ସିରିଆ ଉପରେ ଆମେରିକାର ଆକ୍ରମଣ ପରେ ସାରା ବିଶ୍ୱରେ ଯୁଦ୍ଧର କଳା ବାଦଲ ଘେରିଯାଇଛି। ସିରିଆ ସମର୍ଥନରେ ରୁଷ ବାହାରିଥିବା ବେଳେ ଆକ୍ରମଣ କରିଥିବା ତିନି ରାଷ୍ଟ୍ରଙ୍କୁ ମଧ୍ୟ ଅନେକ ଦେଶ ସମର୍ଥନ କରିଛନ୍ତି। ସେପଟେ ସିରିଆ ଉପରେ ପୁଣି ଥରେ ଆକ୍ରମଣ କରିବା ପାଇଁ ଚେତାବନୀ ଦେଇଛି ଆମେରିକା। ଏପଟେ ରୁଷର କହିବା କଥା, ଆଉ ଥରେ ଆକ୍ରମଣ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ସିରିଆ ସଙ୍କଟ। ସିରିଆକୁ ନେଇ ଭାଗ ଭାଗ ହୋଇଛି ବିଶ୍ୱ। ଆମେରିକା ଏବଂ ରୁଷର ସମର୍ଥନରେ ଖୋଲାଖୋଲି ଅନେକ ଦେଶ ବାହାରିଗଲେଣି। ଆମେରିକା ସହିତ ଅନ୍ୟ ଦୁଇ ସହଯୋଗୀ ରାଷ୍ଟ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜାତିସଂଘରେ ରୁଷର ପ୍ରସ୍ତାବ କାଟ ଖାଇଯାଇଛି। ସେପଟେ ସିରିଆ ଉପରେ ପୁଣି ଥରେ ଆକ୍ରମଣ ପାଇଁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷ କହିଛି, ଏଥର ଆକ୍ରମଣ ହେଲେ ଦିଆଯିବ ଜବାବ। ପଶ୍ଚିମ ଏସିଆରେ ଯୁଦ୍ଧର ବାଦଲ ଏବେ ସାରା ବିଶ୍ୱକୁ ଚିନ୍ତିତ କରିଛି। ସିରିଆ ଉପରେ ଆମେରିକାର ଆକ୍ରମଣ ପରେ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସିରିଆକୁ ଅଧିକ ଶକ୍ତିଶାଳୀ କରି ପଶ୍ଚିମ ରାଷ୍ଟ୍ର ବିରୋଧରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ କରିବାକୁ ରୁଷ ସଂକେତ ଦେଇଥିବା ବେଳେ ଚୀନ ମଧ୍ୟ ଆମେରିକାକୁ ଘେରିବା ପାଇଁ ଯୋଜନା କରୁଛି। ତେବେ ସିରିଆ ଉପରେ ଆକ୍ରମଣ ଜରୁରୀ ଥିଲା ବୋଲି କହିଛି ନାଟୋ। ଆମେରିକା, ବ୍ରିଟେନ ଆଉ ଫ୍ରାନ୍ସ ବିରୋଧରେ ସବୁ ମୂଲ୍ୟ ଦେଇ ଲଢ଼ିବା ପାଇଁ ସିରିଆ ସରକାରୀ ସେନା ଘୋଷଣା କରିସାରିଛି। ସିରିଆ ଉପରେ ଆକ୍ରମଣ ପରେ ଭାରତର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହୁଛି। ଆମେରିକା ନା ରୁଷ, କାହାକୁ ସମର୍ଥନ ଦେବ ଭାରତ, ତାହା ଏବେ ପ୍ରଶ୍ନବାଚୀ। ବୈଦେଶିକ ମନ୍ତ୍ରାଳୟର କହିବା କଥା ଯେ ଘଟଣା ଉପରେ ଭାରତ ନଜର ରଖିଛି। ସିରିଆ ରାସାୟନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ ଏହା ନିହାତି ନିନ୍ଦନୀୟ। ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ, ଷ୍ଟୁଡିଓରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି, ପୂର୍ବତନ ସେନା ଅଧିକାରୀ। ସାର୍ ଆପଣଙ୍କୁ ମଧ୍ୟ ନମସ୍କାର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ମିଷ୍ଟର ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି। ସିରିଆରେ ଯେଭଳି ଭାବରେ ଘଟଣା ଘଟିଛି, ସିରିଆ ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରିସାରିଛି, ଗୋଟେ ପଟେ ରୁଷ ଆଉ ଗୋଟେ ପଟେ ଆମେରିକା। ଉଭୟଙ୍କର ନିଜର ନିଜର ସମର୍ଥକ ଅଛନ୍ତି। ତେବେ ତୃତୀୟ ବିଶ୍ୱଯୁଦ୍ଧର ବାଦଲ କେତେ ମାତ୍ରାରେ ଘନେଇବାରେ ଲାଗିଛି ବୋଲି ଆପଣ କହିବେ?
ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧର ଘନ ବାଦଲ ଦେଖାଦେଇଛି ଏବଂ ବର୍ତ୍ତମାନ ସେଠି ସିରିଆରେ ଯେଉଁ ପ୍ରକାର ବିଦ୍ରୋହୀ ଗୋଷ୍ଠୀ ଏବଂ ସେନା ତାଙ୍କର ଯେଉଁ ଗୃହଯୁଦ୍ଧ ଚାଲିଥିଲା, ତାକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି।
ଆଜ୍ଞା।
କାରଣ 13 ତାରିଖ, 7 ତାରିଖରେ ସେଠି ରାସାୟନିକ ଅସ୍ତ୍ର ପ୍ରୟୋଗ କରିଥିଲା ସିରିଆ ସେନା ଏବଂ ତାର ବିପକ୍ଷରେ ଆମେରିକା, ଫ୍ରାନ୍ସ, ବ୍ରିଟେନ ସେମାନେ ମିଳିତ ଭାବେ 13 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଆକ୍ରମଣ କରିଥିଲେ, ଯାହାଫଳରେ ତାର 103ଟି କ୍ରୁଜ୍ ମିସାଇଲ୍ସ ମାଡ଼ କରିଥିଲେ ସେଇ ଯେଉଁ ରାସାୟନିକ ରହିଥିବା ଷ୍ଟୋର ଉପରେ ଏବଂ ତା ଫଳରେ ଯେଉଁ ରଷିଆ, ଚୀନ, ଇରାନ, ବୋଲିଭିଆ ଏ ଯେଉଁ କଣ୍ଟ୍ରି ଏମାନେ ସେମାନେ ବର୍ତ୍ତମାନ ଉଠିଛନ୍ତି ଏହାର ବିରୁଦ୍ଧରେ, ଆମେରିକା ବିରୁଦ୍ଧରେ ଏବଂ ସେ ଜାତିସଂଘକୁ ସେ ଟାଣି ଆଣିଛନ୍ତି।
ଆଚ୍ଛା, ଏ ଆକ୍ରମଣକୁ ଆପଣ କେତେ ଦୂର ଯୁକ୍ତିଯୁକ୍ତ କହିବେ? କାରଣ ପୂର୍ବରୁ ଅନେକ ଥର ଧମକ ଦିଆସରିଛି, ପୂର୍ବରୁ ଅନେକ ଥର ଚେତାବନୀ ଦିଆସରିଛି, ତାପରେ ଯେତେବେଳେ ଜଣେ କଥା ଶୁଣୁନାହିଁ ତାପରେ ଏଭଳି ଏକ ଧମକପୂର୍ଣ୍ଣ କାଣ୍ଡ ଘଟାଯାଉଛି। ଏ କଥାକୁ ଆପଣ ଯୁକ୍ତିଯୁକ୍ତ ବୋଲି କହିବେ ନା କହିବେନି?
ଦେଖନ୍ତୁ, ତାଙ୍କର ଗୃହଯୁଦ୍ଧ ଚାଲିଛି ସିରିଆରେ, ସେଟା ଆଜି ନୁହେଁ, 2011 ମସିହାରୁ ଚାଲିଛି ଏବଂ 2011 ମସିହାରୁ ପ୍ରାୟ 4 ଲକ୍ଷ ଲୋକ ସେଠି, 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଠି ପ୍ରାଣ ହରାଇଛନ୍ତି ଏବଂ 86,000 ଲୋକ ଅପାଙ୍ଗ ହୋଇଯାଇଛନ୍ତି ହାତ ଗୋଡ଼ ହରାଇକି ଏବଂ ପ୍ରାୟ 50 ଲକ୍ଷ ଲୋକ ସିରିଆରୁ ପଳାୟନ ମଧ୍ୟ କରିଛନ୍ତି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଏଇ ଯେଉଁ ରାସାୟନିକ ଅସ୍ତ୍ର ପ୍ରୟୋଗ କରାଗଲା, ଏଇଟା ହିଁ ସବୁଠୁ ବଡ଼ କ୍ଷତିକାରକ ସମଗ୍ର ବିଶ୍ୱ ପ୍ରତି ଏବଂ ମାନବିକତା ପ୍ରତି। କାରଣ ରାସାୟନିକ ଅସ୍ତ୍ର ପ୍ରୟୋଗ ଦ୍ୱାରା ଶିଶୁ, ବୃଦ୍ଧ, ଆବାଳ ବୃଦ୍ଧ ବନିତା ଯେଉଁ ପ୍ରକାରର ଘଟଣା ଘଟିବ, ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟସାଧ୍ୟ ବ୍ୟାପାର।
ବିକଳାଙ୍ଗ ମଧ୍ୟ ହୋଇଯିବେ। ଆଜ୍ଞା, କଷ୍ଟକର।
ତେଣୁ ରାସାୟନିକ ଅସ୍ତ୍ର ପ୍ରୟୋଗ ବିପକ୍ଷରେ ଆମେରିକା, ବ୍ରିଟେନ, ଫ୍ରାନ୍ସ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ଗୋଟିଏ ପ୍ରକାର ଗୋଟେ ଦୃଷ୍ଟିରୁ ତାକୁ ବିଚାର କଲେ ସେଟା ଠିକ୍ ହେଇପାରେ, କିନ୍ତୁ ଛାୟାଯୁଦ୍ଧ ଏବଂ ଗୃହଯୁଦ୍ଧ ବିରୁଦ୍ଧରେ ସଂଗ୍ରାମ ଜାରି ରଖିବା ଏ କେତେ ଦୂର ସମୀଚୀନ ତାହା ବିଶ୍ୱବାସୀ ବର୍ତ୍ତମାନ ଆଲୋଡ଼ନ କରିଛନ୍ତି।
ଚିନ୍ତାରେ ଅଛନ୍ତି। ଆଚ୍ଛା, ଶ୍ରୀଯୁକ୍ତ ବେଉରିଆ, ଆପଣ ଏ କଥାକୁ କେମିତି ଦେଖୁଛନ୍ତି? ଆପଣ ଏ ଆକ୍ରମଣକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏ ଆକ୍ରମଣର କୌଣସି ଯଥାର୍ଥତା ନାହିଁ।
ଆଚ୍ଛା।
କଂଗ୍ରେସର ବିନା ସମ୍ମତିରେ, ଜାତିସଂଘର ବିନା ସମ୍ମତିରେ ଏକଚାଟିଆ ଭାବରେ ଏଭଳି ଗୋଟେ ଆକ୍ରମଣ କରିବା, ବିଶେଷ କରି ଯେଉଁ ରାସାୟନିକ ଅସ୍ତ୍ରଶସ୍ତ୍ରର ନିଷେଧ ପାଇଁ ଯେଉଁ କମିଟି ଅଛି ସେ ଇନ୍ସପେକ୍ସନ କରିବାର କିଛି ଘଣ୍ଟା ପୂର୍ବରୁ ଏ ଆକ୍ରମଣ ହେଲା। ସେମାନେ ଜାଣିଥିଲେ ଯେ ସେ ଇନ୍ସପେକ୍ସନ ହେଲା ପରେ ଜଣାପଡ଼ିବ। ଦ୍ୱିତୀୟ କଥା, ଯେଉଁ ତାଙ୍କର ବିପକ୍ଷ ଯେଉଁ ରୁଷିଆ ଏବଂ ଅନ୍ୟମାନେ କହୁଛନ୍ତି, ସିରିଆ ମଧ୍ୟ କହୁଛି ଯେ ରାସାୟନିକ ଅସ୍ତ୍ରଶସ୍ତ୍ର ଆମ ପାଖରେ ଥିଲାବେଳେ ତାର କୌଣସି ତଥ୍ୟ ନାହିଁ, କୌଣସି ପ୍ରମାଣ ବି ନାହିଁ। ତେଣୁ ଇଏ ଗୋଟିଏ ଯେଉଁ ଆକ୍ରମଣ ହେଲା ତାର ହୁଏତ ଅନ୍ୟ କାରଣ ବି ଥାଇପାରେ। କାରଣ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦେଶରେ ଆଭ୍ୟନ୍ତରୀଣ କ୍ଷେତ୍ରରେ ଖୁବ୍ ଚାପରେ ରହିଛନ୍ତି। ତାଙ୍କ ବିରୁଦ୍ଧରେ ବହୁ କେସ୍, ମାଲ ମକଦ୍ଦମା, ତାଙ୍କର ନିର୍ବାଚନରେ ରୁଷିଆର ଭୂମିକା, ଏସବୁ ନେଇ ସେ ବହୁତ ଚାପରେ ରହିଛନ୍ତି। ହୁଏତ ଗୋଟିଏ ଏପରି ହେଇପାରେ, ସେ ତାଙ୍କର ଦେଶର ନାଗରିକମାନଙ୍କର ଧ୍ୟାନ ହଟେଇବା ପାଇଁ ଏଭଳି ଗୋଟିଏ ଘଟଣା ମଧ୍ୟ କରିବାର ସମ୍ଭାବନା ରହିଛି।
ଆଚ୍ଛା, ରାଷ୍ଟ୍ର ରାଷ୍ଟ୍ର ଭିତରେ ଏ ଯୋଉ ଯୁଦ୍ଧ ବା ଏ ଯୋଉ ଆକ୍ରମଣ କଥା ଆମେ କହିବା, ସାଧାରଣ ଲୋକ କେତେ ମାତ୍ରାରେ ବଳି ପଡୁଛନ୍ତି?
ସାଧାରଣ ଲୋକ ତ ନିଶ୍ଚିତ ଭାବରେ ବଳି ପଡୁଛନ୍ତି, କିନ୍ତୁ ଆପଣ ଯଦି ବି ଏ ଆକ୍ରମଣରେ ଦେଖିବେ, ଯେଉଁ ଆମେରିକା, ଫ୍ରାନ୍ସ ଆଉ ବ୍ରିଟେନ ଯେଉଁ ଆକ୍ରମଣ କରିছে, ତା ଦେହରେ ରୁଷିଆର କୌଣସି କ୍ଷୟକ୍ଷତି ହେଇନି କିମ୍ବା ସାଧାରଣ ନାଗରିକମାନଙ୍କର ମଧ୍ୟ କିଛି କ୍ଷୟକ୍ଷତି ହେଇନି। ତେଣୁ ଏ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ସେଟାକୁ ଗୋଟିଏ ଆକ୍ରମଣ କରାହେଇଛି। ସେ ଗୋଟିଏ ଭଲ କଥା ଯେ ଏଭଳି ଗୋଟେ ଆକ୍ରମଣରେ ବେଶୀ କିଛି କ୍ଷୟକ୍ଷତି ହେଇନାହିଁ। ତେବେ ଏଟାର ଯଥାର୍ଥତା ନାହିଁ ବୋଲି ମୁଁ ଆହୁରି ଥରେ ଦୋହରାଇବି।
ଆଚ୍ଛା, ଆପଣ କହିବେ ଏହାର ଯଥାର୍ଥତା ନାହିଁ। ତେବେ ଆସିବାକୁ ଚାହିଁବେ ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ। ଜାତିସଂଘରେ ଯୋଉ ରୁଷର ପ୍ରସ୍ତାବ କାଟ ଖାଇଲା ବା ରୁଷ ଯେଭଳି ଭାବରେ ଗୋଟେ ଏକଘରିଆ ହେଇଗଲା, ତାପରେ ସେ ଅଧିକ ଉତ୍ତେଜିତ ହେବାର ଆଶଙ୍କା ମଧ୍ୟ ରହୁଛି। ପରବର୍ତ୍ତୀ ପଦକ୍ଷେପ କଣ ନେଇପାରେ ରୁଷ?
ଦେଖନ୍ତୁ, ରୁଷିଆର ଯେଉଁ ପ୍ରକାରର ବର୍ତ୍ତମାନ ପଦକ୍ଷେପ, ତାକୁ ସପୋର୍ଟ କରିବାକୁ ଚୀନ ରହିଛି, ଇରାନ ରହିଛି ଏବଂ ବଲିଭିଆ ମଧ୍ୟ ସପୋର୍ଟ କରିଛି କୋଉଠି ୟୁନାଇଟେଡ୍ ନେସନ୍ସରେ। କିନ୍ତୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆଉ ଇଏ ବସାଦ, ଏ ଯେଉଁ ଅଛନ୍ତି ସିରିଆର ରାଷ୍ଟ୍ରପତି, ସେମାନେ ମିଳିତ ଭାବେ ଚାହୁଁଛନ୍ତି ଯେ ଆମେରିକାକୁ ଏବଂ ପାଶ୍ଚାତ୍ୟ ଶକ୍ତିକୁ ରୋକିବାକୁ, ଏବଂ ସେଥିପାଇଁ ସେମାନେ ଯେଉଁ କ୍ରୁଜ୍ ମିସାଇଲ ଆକ୍ରମଣକୁ ରକ୍ଷା କରିବା ପାଇଁ ସେ କ୍ଷେପଣାସ୍ତ୍ର ଗୁଡ଼ିକ ଯେଉଁ କ୍ରୁଜ୍ ମିସାଇଲ ରହିଛି ତାକୁ ଧ୍ୱଂସ କରିଦେବା ପାଇଁ ସେମାନେ ଫ୍ୟାଣ୍ଟାସି S-1 ଏବଂ S-125, S-200 ଯେଉଁ ଏୟାର ଡିଫେନ୍ସ ସିଷ୍ଟମ, ସେଗୁଡ଼ିକ ମଧ୍ୟ ସେମାନେ ଯେଉଁଗୁଡ଼ାକ ଦେଇଥିଲେ ସିରିଆକୁ, ସେଗୁଡ଼ାକ ମଧ୍ୟ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିଛନ୍ତି। ମାତ୍ର କେତେ ଦୂର ସକ୍ସେସଫୁଲ ହେଇଛି, ବର୍ତ୍ତମାନ ଏଇ ଯେଉଁ ଆକ୍ରମଣ ହେଲା, ଯେଉଁଥିରେ ରଷିଆ କହୁଛି ଯେ ଆମେ 71 ମିସାଇଲ ଧ୍ୱଂସ କରିଦେଇଛୁ, ସେଟା କେତେ ଦୂର ତା ସତ୍ୟ ତାହା ପ୍ରମାଣିତ ହେଇପାରିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଗୋଟିଏ କଥା ହେଉଛି ଯେ ରଷିଆ ସିରିଆର ପକ୍ଷରେ ରହିଛି ଏବଂ ରଷିଆ ସିରିଆକୁ ଯେଉଁ ଯୁଦ୍ଧାସ୍ତ୍ର ଅଛି ତାକୁ ମଧ୍ୟ ଯୋଗାଇ ଦେଉଛି। ତେଣୁ ଏଥିରେ ଆମେରିକା ଏବଂ ରଷିଆ ଭିତରେ ଯେଉଁ ସମ୍ପର୍କ, ଇଏ ବହୁତ ଭୟାନକ ଅବସ୍ଥାକୁ ସୃଷ୍ଟି କରୁଛି।
ଆଚ୍ଛା, ଏ ଯୋଉ ରାସାୟନିକ ଅସ୍ତ୍ରଶସ୍ତ୍ରର କଥା କୁହାଯାଉଛି, ନିହାତି ଭାବରେ ସେଥିରୁ ନିବୃତ୍ତ ରହିବା କଥା, କାରଣ ତାହା ଶିଶୁଙ୍କଠୁ ଆରମ୍ଭ କରି ବୃଦ୍ଧ ଏବଂ ସମସ୍ତଙ୍କ ପାଇଁ, ସାରା ଜନତାଙ୍କ ପାଇଁ, ପୁରା ବିଶ୍ୱ ପାଇଁ ଏହା ହେଉଛି କ୍ଷତିକାରକ। ତାପରେ ବି ସିରିଆ ଏଥିରୁ ନିବୃତ୍ତ ରହୁନାହିଁ। ଏ କଥାକୁ ଆପଣ କେମିତି ଦେଖିବେ ଶ୍ରୀଯୁକ୍ତ ବେଉରିଆ?
ନାଇଁ, ସେ ତ ନିଶ୍ଚିତ ଭାବରେ ସେ କଥା ହେଉଛି ଯେ ବଡ଼ ଜଟିଳ ପରିସ୍ଥିତି ସିରିଆରେ ଏବଂ ମଧ୍ୟପ୍ରାଚ୍ୟରେ। କଥା ହେଉଛି ଆମେ
କେମିତି ଚେକ୍ କରାଯିବ କେମିତି? କାରଣ ଆପଣ କହୁଛନ୍ତି ଏ ଆକ୍ରମଣରେ ଯଥାର୍ଥତା ନାହିଁ, ଆଉ ଜାତିସଂଘର ନିଷ୍ପତ୍ତି, ଜାତିସଂଘ ଏ ନିଷ୍ପତ୍ତିରେ ହଁ କହିଥାନ୍ତା କି ନାହିଁ, ଜାତିସଂଘକୁ ଯଦି ପଚାରିକି ଆକ୍ରମଣ କରାଯାଇଥାନ୍ତା ତେବେ ସିରିଆ ପୁଣି ତାର ମାନେ କିଛି ଗୋଟେ ଆକ୍ରମଣ ପ୍ରତି ଆକ୍ରମଣ ପାଇଁ ନିଜେ ପ୍ରସ୍ତୁତ ହୋଇଥାନ୍ତା। ତେବେ ନ କହିକି ଏଭଳି ଭାବରେ ହଠାତ୍ ମାତ୍ରାରେ କରାଗଲା, କିନ୍ତୁ ଏ କଥାକୁ ଆପଣ କେମିତି କଣ କହିବେ?
ନାଇଁ, ମୁଁ ଯଥାର୍ଥତା ନାହିଁ ତାର କାରଣ କହୁଛି, କହିବାକୁ ଚାହୁଁଛି ଯେ ହଠାତ୍ ଯେତେବେଳେ ତାଙ୍କ ଭିତରେ ଆଲୋଚନା ଚାଲିଥିଲା, ରୁଷ ଆର୍ମି ଏବଂ ଆମେରିକାନ ଆର୍ମି ବିଷୟରେ କଥାବାର୍ତ୍ତା ହେଉଥିଲା, ରୁଷ ଫ୍ରାନ୍ସ ସହିତ ମଧ୍ୟ ଯୋଗାଯୋଗ ରଖିଥିଲା, ସେଇ ସମୟରେ ଏଭଳି ଗୋଟେ ଘଟଣା ଯେଉଁ କଲେ, ସେ ଆଗରୁ ବି 2017ରେ ମଧ୍ୟ ସେଇଭଳି ଗୋଟେ କରିଥିଲେ।
ସେଇ ତାର ମୁଁ ଯଥାର୍ଥତା କହୁନି। ଯେତେବେଳେ ଆଲୋଚନା ଚାଲିଥିଲା ଏ ବିଷୟରେ ଇଏ ରହିଥିଲା, ମୁଁ ଯେମିତି କହିଲି ଏଠି ଗୋଟେ ବଡ଼ ଜଟିଳ କଥା। ଆମେରିକା ମଧ୍ୟପ୍ରାଚ୍ୟରୁ ନିଜକୁ ଅପସାରଣ କରିବାର ଇଏ ଗତ 4-5 ବର୍ଷ ଧରି କରିଆସୁଛି। ସେ କେମିତି ଚାଲିଯିବ, ତାର ସୈନ୍ୟମାନଙ୍କୁ କିଭଳି ଫେରେଇ ନେବ। ଯେହେତୁ ବହୁ ବର୍ଷ ଧରି ଆମେରିକା ଏବଂ ଅନ୍ୟାନ୍ୟ ପଶ୍ଚିମର ଶକ୍ତିମାନେ ଆସାଦଙ୍କୁ ହଟେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ହଟେଇ ପାରିନଥିଲେ। ତାର ମୂଳ ଗୋଟିଏ କାରଣ ହେଉଛି ଯେହେତୁ ସେମାନେ ବିଦ୍ରୋହୀମାନଙ୍କୁ ସପୋର୍ଟ କରୁଥିଲେ, ରୁଷିଆ ଜଡ଼ିତ ହେଇଗଲା ଆସାଦଙ୍କ ସପକ୍ଷରେ। ତେଣୁ ଏଟାର ଗୋଟେ କିଛି ଆପଣ ଗୋଟେ ଯଦି ରାସନାଲ ଖୋଜିବେ ଯେ କାହିଁକି ଏଭଳି ହେଲା, କହିବା ବଡ଼ କଷ୍ଟ। ଏ ଗୋଟେ ଶୀତଳ ଯୁଦ୍ଧର ପୁନରାବୃତ୍ତି ଭଳିଆ ମନେ ହେଉଛି।
ଆଚ୍ଛା, ଆପଣ କୌଣସି ରାସନାଲ ଦିଗ ଦେଖିପାରୁନାହାନ୍ତି।
ମୁଁ ରାସନାଲ ଦିଗଟା ଦେଖିପାରୁନି।
ଆଚ୍ଛା, ଭାରତର ଆପଣ ଯୋଉ ନୀରବତାକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? ଭାରତ ବର୍ତ୍ତମାନ ସ୍ପଷ୍ଟ ଭାବରେ କୌଣସି ଦେଶକୁ ସମର୍ଥନ କରିନାହିଁ, ଦୂରରୁ କେବଳ ଅବଜର୍ଭ କରୁଛି, କଣ ଚାଲିଛି ତାହା ଦେଖୁଛି। ଏହା ଭାରତର ଚାଲାକି ବୋଲି କହିବା ନା ଭାରତର ଇଣ୍ଟେଲିଜେନ୍ସ ବୋଲି କହିବା?
ନାଇଁ, ମୁଁ ଭାବୁଛି ଭାରତ ଯୋଉ ନୀତି ନେଇଛି ତା ଛଡ଼ା ଅନ୍ୟ ବିକଳ୍ପ ମଧ୍ୟ ନାହିଁ।
ନାହିଁ। ଆଚ୍ଛା,
ତାର କାରଣ ହେଉଛି ଯେ ଆମେ ଇରାନ ଆମର ପଡ଼ୋଶୀ ଏବଂ ବନ୍ଧୁ, ରୁଷ ସହିତ ଆମର ବହୁଦିନ ଧରି ବନ୍ଧୁତ୍ୱ ରହିଛି ଏବଂ ସୁଦୃଢ଼ ରହିଛି ଏବଂ ସେମାନେ ଆମର ସାମରିକ ପ୍ରସ୍ତୁତିରେ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ବର୍ତ୍ତମାନ ଆମେରିକା ବିରୁଦ୍ଧରେ ଏକାଠି ହେଉଛନ୍ତି ନା, ଆମେରିକା ସହିତ ଆମର ସମ୍ପର୍କ ମଧ୍ୟ ସୁଦୃଢ଼ ହେଉଛି। ଆମେ ଆମେରିକାଠୁ ବହୁତ ପୁଞ୍ଜିନିବେଶ କୁହନ୍ତୁ, ଟେକ୍ନୋଲୋଜି କୁହନ୍ତୁ ଏବଂ ଷ୍ଟ୍ରାଟେଜିକ୍ ରିଲେସନସିପ୍ରେ ରହିଛୁ। ତେଣୁ ଏଇଭଳି ଯେତେବେଳେ ଗୋଟିଏ ସାରା ପୃଥିବୀ ବିଭକ୍ତ ହେଉଛି, ବିଶେଷ କରି ମହାଶକ୍ତିମାନେ ବିଭକ୍ତ ହୋଇଯାଉଛନ୍ତି ଏବଂ ଦୁଇ ଦିଗରେ ଭାରତର ଇଣ୍ଟରେଷ୍ଟ ରହିଛି ଏବଂ ଆମର ବନ୍ଧୁତ୍ୱ ରହିଛି, ତେଣୁ ଗୋଟେ ସଠିକ ରାସ୍ତା ଖୋଜି ପାଇବା ଏତେ ଶୀଘ୍ର ନୁହେଁ। ତେଣୁ ଯେଭଳି ସେଠି ଡେଭଲପ୍ କରିବ ପରିସ୍ଥିତି, ସେଇ ଅନୁସାରେ ଆମକୁ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ମୁଁ ଭାବୁନାହିଁ ଯେ ଇଏ ଆଉ ଅଧିକ ସମ୍ପ୍ରସାରିତ ହେବ ଏ ଯୁଦ୍ଧ, ସେଟା ମୋର ଗୋଟେ ଧାରଣା। ଯଦି ହୁଏ ନିଶ୍ଚିତ ଭାବରେ ଏହା ଗୋଟିଏ ସଙ୍କଟ ସୃଷ୍ଟି କରିବ ତୃତୀୟ ମହାଯୁଦ୍ଧ ପ୍ରତି ଆଡ଼କୁ ପୃଥିବୀ ଆଗେ।
ନାଇଁ, ସିରିଆ ଉପରେ ପୁଣି ଥରେ ଆକ୍ରମଣ ପାଇଁ ଟ୍ରମ୍ପ ଧମକ ଦେଇ ସାରିଲେଣି, ଆଉ ଏ କଥାକୁ ଗୁରୁତର ସହିତ ଉଭୟ ସିରିଆ ଆଉ ରୁଷ ଦି ଜଣ ଯାକ ଗୁରୁତର ସହିତ ନେଇଛନ୍ତି। ତେବେ ପରବର୍ତ୍ତୀ ପଦକ୍ଷେପ ନିହାତି ଭାବରେ ଭୟାନକ ରହିବ ବୋଲି ଆପଣ ଭାବୁନାହାନ୍ତି କି?
ନାଇଁ, ଦେଖନ୍ତୁ, ସିଏ ବେଳେ ବେଳେ ଆନ୍ତର୍ଜାତିକ କ୍ଷେତ୍ରରେ ଏଭଳି ସବୁ ପୋଶ୍ଚର ନିଆଯାଏ।
ଆଜ୍ଞା, ଆଚ୍ଛା,
ହଁ, ବେଳେ ବେଳେ ବହୁତ କଥା କୁହାଯାଏ ପ୍ରକୃତରେ ତାର ହଁ କରିବା ପାଇଁ।
କେବଳ ନରମେଇବା ପାଇଁ। ଆଚ୍ଛା,
ଦେଖନ୍ତୁ, ଏଥିରେ ତ ରୁଷିଆ ସବୁଠାରୁ ଜଣାପଡୁଛି ଯାହା ସିଏ ଲାଭବାନ ହେଇଛି, କାରଣ ଏଭଳି ଇଏରେ ସିରିଆ ସମ୍ପୂର୍ଣ୍ଣ ଭାବରେ ଢଳି ପଡ଼ିବ ରୁଷିଆ ଆଡ଼କୁ, ଯେଉଁଭଳି ଘଟଣା ଗୋଟେ ଘଟୁଛି। ତେଣୁ ସେଇଟା ତ ରୁଷିଆ ଚାହୁଁଛି। ତେଣୁ ଯେତେ ଯାହା କଲେ ବି ତାର ଯୋଉ ଷ୍ଟ୍ରାଟେଜିକ୍ ଇଣ୍ଟେନସନ ସବୁ ରହିଛି ସେ କ୍ଷେତ୍ରରେ, ମୁଁ ଭାବୁଛି ରୁଷିଆ ଇଏ କରିବ
ଆପଣଙ୍କୁ ଲାଗୁଛି ଯେ ଏ କଥା ଆଉ ଆଗକୁ ବଢିବ ନାହିଁ, ଏଇଠି ସଂକୁଚିତ ହୋଇଯିବ?
ବୋଲି ମୋର ଧାରଣା ହୁଏତ। କିନ୍ତୁ ଆପଣ ଏସବୁ ପରିସ୍ଥିତିରେ ବେଳେ ବେଳେ ଦେଖନ୍ତି ଏଭଳି କିଛି ଗୋଟେ ହେଇଯାଏ ଯେ ଘଟଣା ତା ଉପରେ ନିୟନ୍ତ୍ରଣ ନଥାଏ, କିନ୍ତୁ ଯାହା ଜଣାପଡୁଛି ସେ ଗୁଡ଼ିକ ସବୁ ପୋଶ୍ଚର ହୁଏତ ଆଉ ଆଗକୁ ନ ଯାଇପାରେ।
ଆଚ୍ଛା, ହଁ, ଆକଳନ କରାଯାଇପାରେନି। ହଁ, ଆଚ୍ଛା, ଶ୍ରୀଯୁକ୍ତ ଶରତ ମହାପାତ୍ର, ପରବର୍ତ୍ତୀ ପଦକ୍ଷେପ, ପରବର୍ତ୍ତୀ ଦିଗ ଘଟଣାର କଣ ଦେଖୁଛନ୍ତି ନା ଆପଣଙ୍କୁ ବି ଲାଗୁଛି ଘଟଣା ଏଇଠି ଲିମିଟେଡ ରହିଯିବ, ଆଗକୁ ଭୟାନକ ରୂପ ନେଇ ନପାରେ? କଣ ଆଶଙ୍କା ଆପଣଙ୍କର?
ଦେଖନ୍ତୁ, ସିରିଆ ଉପରେ ଏଇ ଯେଉଁ ରାସାୟନିକ ଅସ୍ତ୍ର ପ୍ରୟୋଗ, ଏଇଟା ଯେତେବେଳେ ଆମେରିକା ଦେଖିଲା ଏବଂ ଜାଣିଲା ଯେ ଇଏ ସେଟା ହେଇଛି, ତାପରେ ସେ ପାଶ୍ଚାତ୍ୟ ଶକ୍ତିକୁ ଏକଜୁଟ କରିକି ତାପରେ ଆକ୍ରମଣ କଲା। ବର୍ତ୍ତମାନ ଯଦି ପୁଣି ଭବିଷ୍ୟତରେ ଏଭଳିଆ ଆକ୍ରମଣ, ଏଭଳି ରାସାୟନିକ ବ୍ୟବହାର ହୁଏଯାଏ, ରାସାୟନିକ ଅସ୍ତ୍ର ବ୍ୟବହାର ହୁଏ, ଆମେରିକା କହିଛି ପୁଣି ତାକୁ ପୁଣି ସେ ଆକ୍ସନ୍ ନେବ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ତାଙ୍କର ଯେଉଁ ଗୃହଯୁଦ୍ଧରେ ସେମାନେ ଆଉ ୟୁଜ୍ କରିବେ ନ କରିବେ କି କେତେ ପରିମାଣର କରିବେ ସେଇଟା ଭବିଷ୍ୟତ କହିବ। କିନ୍ତୁ ଗୋଟେ କଥା ହେଉଛି, ଯଦି ଯାହା ହେଲେ ବି ଏଥିରେ ସାଧାରଣ ନାଗରିକଙ୍କର ଅସୁବିଧା ହେଉଛି ଏବଂ ସେମାନେ ଯେଉଁ ପ୍ରକାର କଷ୍ଟ ସହୁଛନ୍ତି ସିରିଆରେ, ତାକୁ ଏଇ ଯେଉଁ ଛାୟାଯୁଦ୍ଧ ମାଧ୍ୟମରେ ଯେଉଁ ପ୍ରକାରର ପ୍ରାୟୋଜିତ କରାଯାଉଛି ସେଇଟା ନିଶ୍ଚୟ ଦୁର୍ଭାଗ୍ୟଜନକ। କିନ୍ତୁ ଭବିଷ୍ୟତରେ ଏଇଟା ଯେମିତି ନ ଘଟୁ ସେଥିପାଇଁ ବିଶ୍ୱ ସମୁଦାୟ ମଧ୍ୟ ପ୍ରଚେଷ୍ଟାକୁ ଜାରି ରଖିବା ଉଚିତ ହେବ।
ଆଚ୍ଛା, ପ୍ରଚେଷ୍ଟା ଜାରି ରଖିବା ଦରକାର। ଜାତିସଂଘର ଏଇଠି କଣ ରହିବା ଦରକାର ରେସ୍ପନ୍ସିବିଲିଟି? କାରଣ ଗୋଟେ ଜାଗାରେ ଯେତେବେଳେ ରୁଷିଆ ଆସିକି ଜାତିସଂଘ ପାଖରେ ଅଭିଯୋଗ କରୁଛି ଏବଂ ଜାତିସଂଘ ନୀରବ ରହିଯାଉଛି ଏବଂ ରୁଷିଆକୁ ଖାରଜ କରିଦେଉଛି, ଏକ ଘରିଆ ହେଇଯାଉଛି ରୁଷିଆ, ତେବେ କୋଉଠି ନା କୋଉଠି ଜାତିସଂଘର ନିର୍ଣ୍ଣୟ ବା ଜାତିସଂଘର ଯୋଉ କାର୍ଯ୍ୟକାରିତା ରହିଛି ତା ଉପରେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ରୁଷିଆ।
ଦେଖନ୍ତୁ, ଜାତିସଂଘରେ ଯେଉଁମାନେ ରହିଛନ୍ତି, ଭିଟୋ ପାୱାର ଯେଉଁମାନଙ୍କର ରହିଛି, ଗୋଟେ ସାଇଡରେ ରହିଲା ରଷିଆ, ଚୀନ, ଆଉ ଗୋଟେ ସାଇଡରେ ରହିଲା ଆମେରିକା, ଇଂଲଣ୍ଡ, ସେମାନେ ରହୁଛନ୍ତି।
ହଁ,
ତେଣୁ ଏଇ ଯେଉଁ ଭିଟୋ ପ୍ରୟୋଗର ଡର ମଧ୍ୟ ରହିଛି ଏବଂ ସେଟା କଲେ ଗୋଟେ କାଟ ଖାଇଯିବ, ଯେଉଁ ପ୍ରକାରର ଘଟଣା ଘଟିବ। ତେଣୁ ଇଏ ମଧ୍ୟ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି କରିବାକୁ ଯାଇଛି ଏବଂ ଯାଉଛି ମଧ୍ୟ। ତେଣୁ ଭବିଷ୍ୟତରେ କ'ଣ ହେବ, କେଉଁ ପ୍ରକାର ଟର୍ନ ନେବ, ସେଟା କହିବା ସହଜ ନୁହେଁ।
ତାହା ଆକଳନ କରିବା ସହଜ ନୁହେଁ। ଆଚ୍ଛା, ଭାରତର ନୀରବତାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଭାରତର ଦି ଜଣଙ୍କ ସହିତ ଭଲ ଅଛି। ଯଦି ଆମେରିକା ସହିତ ସମ୍ପର୍କ କହିବା ଖୁବ ସୁଦୃଢ ହୋଇସାରିଛି ଏବଂ ଯଦି ରୁଷ କଥା କହିବା ସମ୍ପର୍କ ଅଲରେଡି ଭଲ ଅଛି, ତେବେ ଏ ଦୁଇ ଭିତରେ ଯଦି ଭାରତ ଜଣକୁ ସମର୍ଥନ ଜଣାଏ ଅନ୍ୟ ପାଇଁ ନିହାତି ଭାବରେ ଶତ୍ରୁ ହୋଇଯିବ। ଏଭଳି ଏକ କ୍ଷେତ୍ରରେ ନୀରବି ଯାଇଛି ଭାରତ, କଣ କହିବେ ଆପଣ?
ଭାରତ ଯେଉଁ ପ୍ରକାରର ବର୍ତ୍ତମାନ ପୋଶ୍ଚର ନେଇଛି ସେଟା ଠିକ୍, କାରଣ ଆମେ ଯେଉଁ ପ୍ରକାରର କିଛି ସମୟ ପୂର୍ବରୁ କହୁଥିଲେ ଅବସର ହଉ ଯେ ଆମର 200 ଜଣଙ୍କ ସାଙ୍ଗରେ ସମ୍ପର୍କ ଭଲ ରହିଛି, ରଷିଆ ଏବଂ ଆମେରିକା, ଦୁଇଟି ଶକ୍ତି, ଦୁଇ ପାୱାର, ଏବଂ ତାଙ୍କ ସହିତ ଯେହେତୁ ଆମର ଭଲ ସମ୍ପର୍କ ରହିଛି, ଆମେ ମଧ୍ୟ ତାକୁ ହଠାତ୍ କରିକି କାହା ସହିତ ଗୋଟେ ବିଗିଡ଼ି ଦେବା ତାକୁ ଠିକ୍ ଉଚିତ ମନେ ହେବ ନାହିଁ।
ଆମେରିକା।
ତେଣୁ ଏ ପରିସ୍ଥିତିରେ ଆମକୁ ବହୁତ ବୁଝି ବିଚାରି ପଦକ୍ଷେପ ନେବାକୁ ପଡ଼ିବ। ଯେହେତୁ ସାଇଲେଣ୍ଟ ରହିଛୁ ଆମେ ବର୍ତ୍ତମାନ ସୁଦ୍ଧା, ସେଟା ମଧ୍ୟ ଗୋଟେ ପ୍ରକାର, କାରଣ ଇରାନରୁ ମଧ୍ୟ ଆମେ ଅଏଲ ପାଉଛୁ, ତେଣୁ ସେ ଦେଶକୁ ମଧ୍ୟ ଆମେ
ତେବେ ବିଚାରତା ଏବଂ ଚତୁରତାର କାମ ଏଇଟା ହବ ଯେ ବର୍ତ୍ତମାନ ନୀରବି ଯିବା ଏବଂ ଅବଜର୍ଭ କରିବା ଯେ କଣ ଚାଲିଛି, ପରବର୍ତ୍ତୀ ପଦକ୍ଷେପ କିଏ କଣ ନେଉଛନ୍ତି।
ନିଶ୍ଚୟ ନିଶ୍ଚୟ ତା ଠିକ ହେବ।
ଆଚ୍ଛା, ସିରିଆ ଆକ୍ରମଣରେ ତୈଳ ଦର ବୃଦ୍ଧିର ଆଶଙ୍କା ବହୁତ ଅଧିକା ରହୁଛି। ଏଭଳି ଏକ କ୍ଷେତ୍ରରେ ଭାରତୀୟ ବଜାରରେ ଏହାର ପ୍ରଭାବ କଣ ପଡିବ ଶ୍ରୀଯୁକ୍ତ ବେଉରିଆ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଏ ଯୁଦ୍ଧଟା ଆହୁରି ବଢ଼ିବ, ସମ୍ପ୍ରସାରଣ ହେବ, ସେ ନିଶ୍ଚିତ ଭାବରେ ପେଟ୍ରୋଲ ଏବଂ ଅନ୍ୟାନ୍ୟ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ତାର ପ୍ରଭାବ ପଡ଼ିବ। ତାର ପ୍ରଭାବ ପଡ଼ିଲେ, ଯେହେତୁ ଆମେ ପ୍ରାୟ 80% ନିର୍ଭର କରୁ ଆମଦାନୀ ଉପରେ ତୈଳର, ତେଣୁ ତାର ଦରଦାମ ବଢ଼ିବ। ଦରଦାମ ବଢ଼ିଲେ ନିଶ୍ଚିତ ଜନସାଧାରଣଙ୍କ ମୂଲ୍ୟ ପ୍ରାଇସ୍ ରାଇଜ୍ ହେବ। ତେଣୁ ତା ଦେହରେ ସାଧାରଣ ନାଗରିକମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ତେଣୁ ଏ ଯୁଦ୍ଧ ଯଦି ଲାଗି ରହେ, ଆମ ପାଇଁ ଗୋଟେ ଭଲ ଇଏ ନୁହେଁ, ସୂଚନା ନୁହେଁ।
ଆପଣ କଣ କହିବେ?
ନା, ସେ ଯାହା କହିଲେ ମୁଁ ସେଥିରେ ସମର୍ଥନ କରୁଛି, କାରଣ ତୈଳଟା ଆମର ପ୍ରଡକ୍ଟ ବିଶେଷ ନୁହେଁ, କାହିଁକିନା 86% ଆମେ ଆମଦାନୀ କରୁଛୁ ଏବଂ ସେଥିରୁ ସେଇଟା ଅଧିକାଂଶ ଇରାନ, ଇରାକ ଏଇସବୁ ରାଷ୍ଟ୍ରରୁ, ସାଉଦି ଆରବିଆରୁ ଆମେ ଆଣୁଛୁ।
ଆଜ୍ଞା, we are dependent.
ତେଣୁ ସେ ଦେଶ ସହିତ, ସେ ଦେଶରେ ଯଦି ଏଇ ପ୍ରକାରର ଅଘଟଣ ଘଟିଯାଏ, ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ ଏବଂ ତୈଳ ଭାରତକୁ ରପ୍ତାନୀ ହେଇ ନପାରେ, ସେତେବେଳେ ନିଶ୍ଚୟ ତୈଳ ଦର ବୃଦ୍ଧି ପାଇବ ଏବଂ ସାଧାରଣ ନାଗରିକ ସାରା ଦେଶରେ ଉତ୍ତିଷ୍ଠ ହେବେ ସେ ପରିସ୍ଥିତି ସୃଷ୍ଟି ହେଲେ। ତେଣୁ ଏସବୁ ପରିସ୍ଥିତିକୁ ଦୃଷ୍ଟି ରଖି ଆମେ ଯେଉଁ ପ୍ରକାର ବର୍ତ୍ତମାନ ରହିଛୁ, ପୋଶ୍ଚର ରଖିଛୁ, ସେଇଟା ଠିକ୍ ହେବ। କିନ୍ତୁ ତାପରେ ମଧ୍ୟ ଆମେ ଆଶା କରୁଛୁ ଯେ ସିରିଆରେ ଆଉ ସେଭଳିଆ ଗୃହଯୁଦ୍ଧ ଲାଗି ନ ରହୁ ଏବଂ ଆମେରିକା ରଷିଆ ମୁହାଁମୁହିଁ ନ ହୁଅନ୍ତୁ।
ଆଚ୍ଛା ଶ୍ରୀଯୁକ୍ତ ବେଉରିଆ, ଏ ଯୁଦ୍ଧ ସଙ୍କଟ ଘନେଇବା ପୂର୍ବରୁ କଣ ସମାଧାନର ପନ୍ଥା ଆପଣ ଭାବୁଛନ୍ତି? କାରଣ ଆଲୋଚନା ତ ନିହାତି ଭାବରେ ସମାଧାନର ପନ୍ଥା ଏଠାରେ ହେଇ ନପାରେ, କାରଣ ଆଲୋଚନା ପାଇଁ କାହାରି ମାନସିକତା ନାହିଁ। ଉଭୟ ରାଷ୍ଟ୍ର ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି, ଉଭୟ ରାଷ୍ଟ୍ର ନିଜ ନିଜ ଅସ୍ତ୍ର ସହିତ, ନିଜ ନିଜ ସାମରିକ ଶକ୍ତି ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେଣି। ଏଭଳି ଏକ କ୍ଷେତ୍ରରେ ଆଲୋଚନା କଥା ଚିନ୍ତା କରାଯାଇ ନପାରେ। ପରବର୍ତ୍ତୀ ବିକଳ୍ପ କିଛି ରହୁଛି କି?
ନାଇଁ, ଦେଖନ୍ତୁ, ଏଭଳି ଗୋଟେ ହବାର ଆଭାସ ଟିକେ ଆଗରୁ ମଧ୍ୟ ମିଳିଥିଲା।
ଆଚ୍ଛା,
ଆପଣ ଜାଣନ୍ତି, ରୁଷର ଗୁପ୍ତଚର ଲଣ୍ଡନରେ ତାକୁ ଧରିଲା ପରେ ସବୁ କୂଟନୀତିକମାନଙ୍କୁ ସବୁ ସସ୍ପେଣ୍ଡ କରାହେଇଥିଲା, ମାନେ ଇଏ ତଡ଼ି ଦିଆଯାଇଥିଲା। ଆମେରିକା କରିଥିଲା, ବ୍ରିଟେନ କରିଥିଲା।
ଏବଂ ଅନ୍ୟମାନେ ବି କରିଥିଲେ। ତେଣୁ ସେଥିରୁ ଜଣାପଡ଼ୁଥିଲା କିଛି ଗୋଟିଏ ବିବାଦ ଘନେଇ ଆସୁଛି। କିନ୍ତୁ ଏଭଳି ଯଦି ବିବାଦ ଘନେଇବ, ତାର ଏକମାତ୍ର ପନ୍ଥା ହେଉଛି ଆପୋଷ ସମାଧାନ କେବଳ ହେଇପାରିବ ବିଚାର ବିମର୍ଶ ସାଙ୍ଗରେ। ତେଣୁ ମୁଁ ଭାବୁଛି ଏଥିରେ ଯେଉଁମାନେ
ବିଚାର ବିମର୍ଶ ପାଇଁ ପ୍ରସ୍ତୁତ ହେବେ କି ଉଭୟ ଦଳ?
ଉଭୟ ଦଳ ହବା ଦରକାର, ଯେତେ ବେଳେ ବେଳେ ଘଟଣାର ଚାପରେ ମଧ୍ୟ ହବା ଦରକାର।
ଆଚ୍ଛା।
ମୋର ଯାହା ମନେ ହେଉଛି, ଯାହା ବେଳେ ବେଳେ ଗଣମାଧ୍ୟମରେ ଆସୁଛି, ସେମାନେ ସମ୍ପର୍କରେ ଅଛନ୍ତି। ରୁଷିଆର ଆର୍ମିର ଯେଉଁ ପ୍ରତିନିଧି ଏବଂ ଆମେରିକାର ଯେଉଁ ଆମେରିକା ପ୍ରତିନିଧି, ସେମାନେ ସମ୍ପର୍କରେ ଅଛନ୍ତି।
ଆଚ୍ଛା।
ସେଇଭଳି ଇରାନର ଯେଉଁ ପ୍ରତିନିଧି, ସେ ଯାଇ ଏବେ ଆସାଦକୁ ସାଙ୍ଗରେ ସାକ୍ଷାତ କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ରହିଛନ୍ତି। ହଟ୍ ଲାଇନରେ ତାଙ୍କର ଆଲୋଚନା ଚାଲିଛି।
ଆଚ୍ଛା, ତ ଆପଣ କହିବେ ବିଚାର ବିମର୍ଶ ଏକମାତ୍ର ବିକଳ୍ପ ପନ୍ଥା ଯଦି ଆମେ ସମାଧାନ ବା ଶାନ୍ତି ଆଡ଼କୁ ଯିବା ପାଇଁ ଚାହୁଁଛୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ, ଏଭଳି ଏକ କ୍ଷେତ୍ରରେ ସିରିଆକୁ ଚେକ୍ ଦେବା ପାଇଁ, ରାସାୟନିକ ଅସ୍ତ୍ରଶସ୍ତ୍ର ଉତ୍ପାଦନ ନ କରିବା ପାଇଁ, ତାକୁ ନିବୃତ୍ତ ରଖିବା ପାଇଁ କଣ କରାଯାଇ ପାରିବ ଯଦି ଆକ୍ରମଣ କରାଯାଇ ନ ପାରିବ?
ଗୋଟେ ଦେଶ ଉପରେ ବିଶ୍ୱ ସମୁଦାୟର ଯେଉଁ ପ୍ରକାରର ପ୍ରେସର ରହିବା କଥା, ସେଇ ପ୍ରେସର ସେଠି କ୍ରିଏଟ୍ କରିଲେ ହୁଏତ ଭବିଷ୍ୟତରେ ସିରିଆ ସେଭଳି ପଦକ୍ଷେପ ନେବାକୁ କୁଣ୍ଠାବୋଧ କରିବ ବା ପଛେଇ ଯିବ। ତେଣୁ ବର୍ତ୍ତମାନ ବିଶ୍ୱ ସମୁଦାୟ ଏକ ହେଇ ଏଇ ଯେଉଁ ଚାପ ପ୍ରୟୋଗ କରିବାଟା ସବୁଠୁ ବଡ଼ ବିଷୟ ହେବ ଏବଂ ସେଇଟା ସେ ଚାପ ପ୍ରୟୋଗ ଆପୋଷ କଥାବାର୍ତ୍ତା ମାଧ୍ୟମରେ ହେଉ କିମ୍ବା ଜାତିସଂଘ ମାଧ୍ୟମରେ ହେଉ, ଏଇ ଗୋଟେ ଚାପ ସୃଷ୍ଟି।
ଚାପ ପ୍ରୟୋଗ କରିବା କଥା। ଆଜ୍ଞା, ନିହାତି ଭାବରେ ଚାପ ଯଦି ଆମେ ପ୍ରୟୋଗ କରିବା ତେବେ ଗୋଟେ ଶାନ୍ତି ଆଉ ସମାଧାନର କଥା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର ଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ଡିସ୍କସନକୁ ଏଠି ରଖିବା, ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।